ବାପା ସେମିତି ଗୋଟେ ଚରିତ୍ର ଗୋଟେ ପରିବାରର, ଯାହା ବିନା କେବେ ସେ ପରିବାରଟା ପୂରା ହେଇପାରେନି।
ଏମିତି ହେଲା ଯାହାକି ସମସ୍ତଙ୍କ ଆଖିରୁ ନିହାତି ଭାବରେ ଲୁହ ଝରି ଦେଇଛି।
ନାଇଁ, ଆମେ ତ ଚାହୁଁନା କାହା ଆଖିରୁ ଲୁହ ଝରୁ କହିକି, କିନ୍ତୁ ଚରିତ୍ର ସେଭଳି। ଆଉ ଯଦି ଲୁହ ଝରିବାର ସେମିତି ସିକ୍ୱେନ୍ସ ଥିବ, ଯଦି ଝରୁଛି, ଯଦି ହସ ଜାଗାରେ ହସ ଲାଗୁଛି, ତାହେଲେ କେଉଁଠି ନା କେଉଁଠି ଗୋଟେ କଳାକାରର ସେଇଠି ଆତ୍ମାକୁ ସନ୍ତୋଷ ମିଳେ ଯେ ଯାହା ମୁଁ ଭାବିଛି, ଯାହା ମୁଁ କରିଛି, ମୋ ଦର୍ଶକଙ୍କୁ ସେଇଟା ହୃଦୟକୁ ଛୁଉଁଛି। ଦେଖନ୍ତୁ, ମୁଁ ତ ଖାଲି ମୋ ବାପାଙ୍କ କଥା କହିବିନି, ଏଇ ଦୁନିଆର ସମସ୍ତ ବାପାଙ୍କ କଥା ମୁଁ କହିବି। ତେଣୁକରି ବାପା ସେମିତି ଗୋଟେ ଚରିତ୍ର ଗୋଟେ ପରିବାରର, ଯାହା ବିନା କେବେ ସେ ପରିବାରଟା ପୂରା ହେଇପାରେନି। ଆମେ ମାଆଙ୍କ କଥା କହୁ, ମା ଥିଲେ ବାପା ଅଛନ୍ତି, ବାପା ଥିଲେ ମା ବି ଅଛନ୍ତି, ଦୁଇ ଜଣ ଯାକ ଅଛନ୍ତି ସେ ଜାଗାରେ।
ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ଟିକେ କିଛିଟା ମାତ୍ରାରେ ପ୍ରତିରୋଧ କରିଥିଲେ, ସିଏ ବି କାନ୍ଦୁଥିଲେ।
କିଛି ପ୍ରତିରୋଧ ନାହିଁ। ଏ ଜୀବନର ଗୋଟେ ଫେଜ୍ ସେଇଟା। ତେଣୁ ସବୁ ଜିନିଷ ଆସେ, ରିଅଲାଇଜେସନ୍ ଆସେ, ଲୋକ ବୁଝନ୍ତି। ତେଣୁକରି ଧୈର୍ଯ୍ୟ ରଖିବା ଦରକାର ବାସ୍। ଆପଣମାନେ ବି ଧୈର୍ଯ୍ୟ ରଖନ୍ତୁ।
ତେବେ ଏ କାହାଣୀ ଖାସ କରିକି ବାପା ଫିଲ୍ମର ପ୍ରିମିୟର ହେଇସାରିଛି ଭୁବନେଶ୍ୱରର ଏଇ ଯେଉଁ ହଲ୍ରେ, ସିନେମା ହଲ୍ରେ, ଯେଉଁ ପ୍ରେକ୍ଷାଳୟରେ ବର୍ତ୍ତମାନ ବାପା ଫିଲ୍ମ ଚାଲିଛି। ହାଉସଫୁଲ୍ ତ ରହିଛି, ଆଉ ଫିଲ୍ମ ଦେଖି ସମସ୍ତଙ୍କ ଆଖିରେ ନିହାତି ଭାବରେ ତାଙ୍କ ବାପାଙ୍କ ପ୍ରତି ଯେଉଁ ଭଲ ପାଇବା ପୁଣି ଥରେ ଜାଗ୍ରତ ହେଇଛି। ବାପାଙ୍କ ପ୍ରତି ଭଲ ପାଇବା ତ ସମସ୍ତଙ୍କର ରହିଛି, କିନ୍ତୁ ବାପାଙ୍କୁ ମନେ ପକାଇବାର ଯେଉଁ ସମୟ କେଉଁଠି ନା କେଉଁଠି ପୁଣି ଥରେ ଉଦ୍ଯାପିତ ହେଇଯାଇଛି। ସମସ୍ତେ ତାଙ୍କ ବାପାମାନଙ୍କୁ ମନେ ପକାଇ ବସାରିଛନ୍ତି। ଯାହାଙ୍କର ବାପା ଚାଲିଯାଇଛନ୍ତି, ସେ ବାପାଙ୍କୁ ସେମାନେ ହୃଦୟରୁ ମନେ ପକାଇଛନ୍ତି ଆଉ କାନ୍ଦିଛନ୍ତି। ଯଦି ଆଉ ଯେଉଁମାନଙ୍କର ବାପା ଅଛନ୍ତି, ନିହାତି ଭାବରେ ଆମେ ଆଶା ରଖିବୁ ଆଜି ସମସ୍ତେ ସେମାନଙ୍କର ବାପାଙ୍କ ପାଇଁ ନିହାତି ଭାବରେ ଗୋଟେ ଛୋଟ ନା ଛୋଟ ଗିଫ୍ଟ ନିହାତି ଭାବରେ ନେଇକି ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।